ଏଇ କ୍ରାଇସିସଟା ସ୍ପନ୍ସର୍ଡ ବାଇ ନରେନ୍ଦ୍ର ମୋଦି। କାରଣ ହଉଛି ଏପଷ୍ଟିନ୍ ଫାଇଲ, କାରଣ ହଉଛି ଆଡାନୀର କରପସନ, ଯୋଉ ପ୍ରଧାନମନ୍ତ୍ରୀର ସବୁଠୁ ଜିଗରି ଦୋସ୍ତ। ଆମର ଯୋଉ ଏମପି ଅଛନ୍ତି, ମିନିଷ୍ଟର ବି ଅଛନ୍ତି, ଜୁଏଲ ରାମ, ତାଙ୍କୁ ଏଇସବୁ ଜିନିଷଟାକୁ ରେଜ୍ କରିବା କଥା। ସବୁବେଳେ ଆପଣ ଆମେରିକା ଆଗରେ କ'ଣ କଟୋରା ନେଇକି ଠିଆ ହେଇଯାଉଛନ୍ତି? ଇଡିର କନଭିକ୍ସନ ରେଟ୍ କେତେ? ଲେସ୍ ଦେନ୍ 1%। ତୁମେ ବିଜୁ ବାବୁଙ୍କୁ ସିଆଇଏ ଏଜେଣ୍ଟ କହୁଛ? He was a great leader.
ଆଜି ଆମ ସହିତ ଦେଶର ଜଣେ ଏମିତି ଫାୟାର ବ୍ରାଣ୍ଡ ଲିଡର ଅଛନ୍ତି, ଯିଏ ଭାରତୀୟ ରାଜନୀତିର ଜଣେ ପ୍ରଖର ଓ ଚର୍ଚ୍ଚିତ ଚେହେରା ମଧ୍ୟରେ ଅନ୍ୟତମ, ଆମ୍ ଆଦମୀ ପାର୍ଟିର ପ୍ରତିଷ୍ଠାତା ସଦସ୍ୟ, ଜଣେ ରାଜ୍ୟସଭା ସାଂସଦ, ହଁ, ସଂସଦରେ ବିରୋଧୀ ଦଳର ଏକ ନିର୍ଭୀକ ସ୍ୱର, ଯେ ସରକାରକୁ ପ୍ରତି ମୁହୂର୍ତ୍ତରେ କାଠଗଡ଼ାରେ ଠିଆ କରୁ। ଦେଶର ଶାସନ ବ୍ୟବସ୍ଥା ଉପରେ ଜଣେ ଯଦି କିଏ ଖୋଲାଖୋଲି ଭାବରେ ଆଲୋଚନା କରିବାକୁ ଚେଷ୍ଟା କରେ, ସେ ଆଉ କେହି ନୁହନ୍ତି, ଶ୍ରୀ ସଞ୍ଜୟ ସିଂ। ଆଜିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଆପଣଙ୍କର ଯେତେ ବି ଦର୍ଶକମାନେ ଅଛନ୍ତି, ତାଙ୍କୁ ବି ମୋର ନମସ୍କାର।
ପ୍ରଥମ କ୍ୱେଶ୍ଚିନ୍ ରହିବ ଜାତୀୟ ସ୍ତରରୁ ଆପ୍ର 7 ଜଣ ସାଂସଦ, ରାଘବ ଚଢା କୁହନ୍ତୁ, ଟ୍ରେଣ୍ଡରେ ଅଛନ୍ତି, ହରଭଜନ ସିଂ କୁହନ୍ତୁ, ମିତ୍ତଲଙ୍କ କଥା କୁହନ୍ତୁ, ଏବେ ସେମାନେ ବିଜେପିକୁ ଗଲେ। ତ ଆପଣଙ୍କୁ ଲାଗୁଛି କି ଏଇଥିରେ ଆପ୍ର କିଛି ସ୍ଥିତି ବଦଳିବ, ଜାତୀୟ ସ୍ତରରେ କିଛି ଚେହେରା ବଦଳିବ? ଆକୁ ଆପଣ ଜଣେ ବରିଷ୍ଠ ସଦସ୍ୟ ହିସାବରେ କେମିତି counter କରିବେ?
ଦେଖନ୍ତୁ, କେମିତି ହେଲା ଏ ପୁରା ଘଟଣାକ୍ରମଟା କେମିତି ହେଲା ସେଟାକୁ ଦେଖନ୍ତୁ। ଆଗରୁ ବିଜେପି କ'ଣ କଲା? ମିତ୍ତଲ ଉପରେ ଇଡିର ରେଡ୍ କରାଇଲା, ଠିକ୍ ଅଛି, ତାକୁ ପ୍ରେସରାଇଜ କଲା ଆଉ ଗୋଟେ ସପ୍ତାହ ଭିତରେ ସେ ଜଏନ୍ କରିଗଲେ ବିଜେପି। ଅନ୍ୟମାନଙ୍କୁ ବି ସେ ଧମକାଇଥିବେ ନିଶ୍ଚିତ ଭାବରେ। ଏଇ ଯେଉଁ ବିଜେପିର ଗୋଟେ ଷ୍ଟାଇଲ୍ ଅଛି, ସବୁବେଳେ ଦେଶ ସାରାରେ ଏଇ ସେମାନେ କରୁଛନ୍ତି ଯେ ଫାର୍ଷ୍ଟ ସେମାନେ ଇଡି ସିବିଆଇ ୟୁଜ୍ କରିବେ ଆଉ ଛାପା ମାରିବେ, ରେଡ୍ ମାରିବେ, ତାପରେ ପ୍ରେସରାଇଜ କରିକି ନିଜ ପାର୍ଟିରେ ସାମିଲ କରିନେବେ। ଯେତେବେଳେ ରେଡ୍ ମାରିବେ, ସେତେବେଳେ କହିବେ ମୋଷ୍ଟ କରପ୍ଟ, ବହୁତ ଗଲତ ଲୋକ, ଏମିତି ସେମିତି ଦୁନିଆ ପ୍ରଚାର ହବ। ଟିଭି ବାଲା ବି, ଯୋଉ ଗୋଦି ମିଡ଼ିଆ, ସେ ବି ପ୍ରଚାର କରିବେ। କିନ୍ତୁ ସେଇ ବ୍ୟକ୍ତିକୁ ନିଜ ପାର୍ଟିରେ ବିଜେପିରେ ସାମିଲ କରିନେବେ, ସେତେ ସମୟ ସେ ୱାସିଂ ମେସିନରେ ପୁରା ସଫା ହେଇଯିବ। ତାହେଲେ ଏଇ ଯୋଉ ଘଟଣା ହେଇଛି, ଏଟା ଏଇ ଘଟଣା ପାଇଁ ଆମ୍ ଆଦମୀ ପାର୍ଟି ଜିମ୍ମେଦାର ନୁହେଁ। ଏଇ ଘଟଣା ପାଇଁ ସେମାନେ ଯୋଉ ଡରିଗଲେ, ସେମାନେ ଜିମ୍ମେଦାର ଅଛନ୍ତି। ଲୋକ ବି ଏଟାକୁ ଦେଖୁଛନ୍ତି। ଏଇ ଘଟଣାରେ କ'ଣ ହେଲା? ବିଜେପିର ଯାହା ଷ୍ଟାଇଲ ଅଫ୍ ୱାର୍କିଂ, ସେଟା ଆଉ ଥରେ ଗୋଟେ ଏକ୍ସପୋଜ ହେଇଗଲା।
ଡେଫିନେଟଲି।
କିନ୍ତୁ ଏଇ ପାର୍ଟିରେ ମନେ ରଖନ୍ତୁ, ମନୀଷ ସିସୋଦିଆ ଅଛନ୍ତି, ସତ୍ୟେନ୍ଦ୍ର ଜୈନ, ଅରବିନ୍ଦ କେଜରିୱାଲ, ମୁଁ ନିଜେ, ଆମକୁ ବି ତ, ମାନେ ମୋତେ ବି ତ, ଆମେ ବି ତ ଜେଲ୍ ଯାଇଥିଲୁ ନା।
ଏକ୍ଜାକ୍ଟଲି। ଆପଣ ସଂସଦରେ ସବୁବେଳେ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରନ୍ତି। ଆଜି ଦେଶର ବିରୋଧୀ ଦଳର ସ୍ୱର ହିସାବରେ ଆଉ ଗଣତନ୍ତ୍ରକୁ କୋଉଠି ନା କୋଉଠି ଅଟକା ଯାଉଛି ବୋଲି କେବେ ଫିଲ୍ କରୁଛନ୍ତି କି?
100%। ଯଦି ଆପଣ ସରକାରର ଆଲୋଚନା କରିବେ, ସେ ତାଙ୍କର ଯେଉଁ କେନ୍ଦ୍ରୀୟ ଏଜେନ୍ସି ଗୁଡ଼ାକ ଅଛନ୍ତି, ତାଙ୍କୁ ମିସୟୁଜ୍ କରନ୍ତି, ଆପଣଙ୍କୁ ପ୍ରେସରାଇଜ୍ କରିବେ ଆଉ ତାଙ୍କର ଗୋଟେ ଇଏ ରହିବ ଯେ ଗଭର୍ଣ୍ଣମେଣ୍ଟର ଆଲୋଚନା ତୁମେ କରନି ଯଦି ତୁମକୁ ଶାନ୍ତିରେ ରହିବାର ଅଛି। ମାନେ ଡେମୋକ୍ରେସି ପାଇଁ ଏ ଜିନିଷଟା ଠିକ୍ ନୁହେଁ। ଆପଣ ଡେମୋକ୍ରେସି ହେଉଛି କ'ଣ? ସରକାରର ଆଚ୍ଛା ଯଦି କିଛି କହୁତି ଆପ୍ରିସିଏଟ୍ କର, ଯଦି କିଛି ଗଡ଼ବଡ଼ ହଉଛି, ଭୁଲ ହଉଛି, ସେଟା ଆଲୋଚନା କର।
ଭୁଲ ଅଛି ତ ଅଛି, ତ କହିବେ। Definitely ଆଲୋଚନା ହେବା କଥା। ବର୍ତ୍ତମାନ ଦେଶରେ ନା ତୈଳ ସଙ୍କଟ ଦେଖାଯାଇଛି, ଲୋକମାନେ ଲମ୍ବା ଲମ୍ବା ଲାଇନ୍ ଲଗାଉଛନ୍ତି ପେଟ୍ରୋଲ ଟାଙ୍କିରେ, ଗ୍ୟାସ୍ ପାଉନାହାନ୍ତି। ଅନ୍ୟପଟେ ଆମେ ବାହାର ଦେଶକୁ ଏକ୍ସପୋର୍ଟ କରୁଛୁ। ଏଇଟାକୁ ଆପଣ କେମିତି ମାନେ କାଉଣ୍ଟର କରିବେ?
ମୁଁ ଏଇ ଜିନିଷଟାକୁ କାଲି ମୁଁ ପ୍ରେସ୍ କନଫରେନ୍ସ ଏଇ କଥାଟା ମୁଁ କହିଲି ଯେ ଏଇ କ୍ରାଇସିସଟା ସ୍ପନ୍ସର୍ଡ ବାଇ ନରେନ୍ଦ୍ର ମୋଦି। ଇଣ୍ଟରନ୍ୟାସନାଲ କ୍ରାଇସିସ୍ ଅଛି, କିନ୍ତୁ ଏ କ୍ରାଇସିସଟା ସ୍ପନ୍ସର୍ଡ ବାଇ ନରେନ୍ଦ୍ର ମୋଦି। କାହିଁକି କହିଲେ? ଷ୍ଟ୍ରେଟ୍ ଅଫ୍ ହରମୋଜ ଇରାନ କବ୍ଜାରେ ଅଛି, ଏଟା ଆପଣ ବି ଜାଣିନଥିଲେ, ମୁଁ ବି ଜାଣିନଥିଲି। ଯେତେବେଳେ ଏ ୱାର୍ ଆରମ୍ଭ ହେଲା, ପୁରା ଦେଶ ସାରା ଜାଣିଲା ଯେ ଷ୍ଟ୍ରେଟ୍ ଅଫ୍ ହରମୋଜ ଇରାନ କବ୍ଜାରେ ଅଛି। କିନ୍ତୁ ପ୍ରାଇମ ମିନିଷ୍ଟର ଜାଣୁଥିଲେ, ଆମର ଯୋଉ ବିଦେଶ ମନ୍ତ୍ରୀ ଅଛନ୍ତି ସେ ଜାଣୁଥିଲେ। ତାହେଲେ କାହିଁକି ଆପଣ ଯାଇକି ଇସ୍ରାଏଲକୁ ସପୋର୍ଟ କଲେ? ଯୋଉ ଷ୍ଟ୍ରେଟ୍ ଅଫ୍ ହରମୋଜ ଥ୍ରୁରେ ଆପଣଙ୍କର 60% ଅଏଲ୍ ଆସୁଛି, ଆପଣଙ୍କର 50% about, near about gas ଆସୁଛି। ସେଇ ଷ୍ଟ୍ରେଟ୍ ଅଫ୍ ହରମୋଜ ଉପରେ ଇରାନର କବ୍ଜା ଅଛି। ଏଇ କଥାଟାକୁ ପ୍ରଧାନମନ୍ତ୍ରୀ ଜାଣୁଥିଲେ ନରେନ୍ଦ୍ର ମୋଦିଜୀ, ଆଉ ଆମର ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଜାଣୁଥିଲେ। ତାହେଲେ ଆପଣ କାହିଁକି ଗଲେ ଇସ୍ରାଏଲକୁ ସପୋର୍ଟ କରିବାକୁ? ୟା ମାନେ ଆପଣ ନିଜେ ରେସ୍ପନ୍ସିବଲ୍ ଯେ ଇଣ୍ଡିଆକୁ ଏଇ କ୍ରାଇସିସରେ ପକାଇଲା। ଆଉ ନେକ୍ସଟ ଗୋଟେ ଏକ୍ଜାମ୍ପଲ ନିଅନ୍ତୁ। ଆମେ କେତେ ଇମ୍ପୋର୍ଟ କଲୁ? 1,30,000 କୋଟି ଟଙ୍କାର ଅଏଲ ଆମେ ଇମ୍ପୋର୍ଟ କଲୁ। ଇଣ୍ଡିଆରେ କ୍ରାଇସିସ୍ ଅଛି, ଲୋକମାନେ ଲମ୍ବା ଲମ୍ବା ଲାଇନରେ ଠିଆ ଅଛନ୍ତି, ତାକୁ ଗ୍ୟାସ୍ ମିଳୁନି, ତାକୁ ତେଲ ମିଳୁନି, ଠିକ ଅଛି। ଆଉ ସେଇ ସମୟରେ ଆପଣ 52,000 କରୋଡ଼ର ଆପଣ ଏକ୍ସପୋର୍ଟ କରୁଛନ୍ତି। ଏଟା କ'ଣ? ତମେ ନିଜେ ଦେଶରେ ତୁମେ ଦେଇପାରୁନା, ସେଠି କଣ୍ଟ୍ରୋଲ କରିପାରୁନା, ଆଉ ତମେ ଏକ୍ସପୋର୍ଟ କରୁଛ।
ଅଣ୍ଟୁନି। ଆମେ ବାହାର ଦେଶରେ
ଅଗେନ୍ ମୁଁ କହୁଛି, ଏଟା ସ୍ପନ୍ସର୍ଡ ବାଇ ନରେନ୍ଦ୍ର ମୋଦି। ଏଇ ଯୋଉ ପ୍ରାଇସ୍ ରାଇଜ୍ଟା ଅଛି, ଏଇ ଯୋଉ କ୍ରାଇସିସ୍ ଅଛି, ଏଟା ସ୍ପନ୍ସର୍ଡ ବାଇ ନରେନ୍ଦ୍ର ମୋଦି। ଆଉ ଗୋଟେ ଜିନିଷଟା ଦେଖନ୍ତୁ, ଇରାନ ଆପଣଙ୍କୁ ଶସ୍ତା ତେଲ ଦେଉଥିଲା।
ମୁଁ ଆସୁଥିଲି ସେଇ କ୍ୱେଶ୍ଚନ।
ଅପ୍ ଟୁ 2019 60 ଡେଜ୍ର ଆପଣଙ୍କୁ କ୍ରେଡିଟ୍ ଦଉଥିଲା,
ଦଉଥିଲା।
ଆପଣଙ୍କୁ ଇନ୍ସୁରାନ୍ସ ଫ୍ରି ଦଉଥିଲା, ରୁପିରେ ଆପଣଙ୍କର ଟ୍ରାଞ୍ଜାକ୍ସନ ହଉଥିଲା, ଯାହାଟା କି ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଆଜି ପ୍ରାଇମ ମିନିଷ୍ଟର କହୁଛନ୍ତି ଡାଲର ସେଭ୍ କରିବାର ଅଛି। ସେ ତ ଆପଣଙ୍କୁ ରୁପିରେ ତେଲ ଦଉଥିଲା ନା?
ଦଉଥିଲା।
ତାହେଲେ କାହିଁକି ଆପଣ କିଣୁନାହାନ୍ତି ଇରାନଠୁ ତେଲ?
ଯୋଉ ଚର୍ଚ୍ଚା ହଉଛି ଆମେରିକାର ପ୍ରେସରରେ ଆସିକି ଏମାନେ
ଆମେରିକାର ପ୍ରେସର ଚାଇନା ଉପରେ ତ ନାହିଁ, ସେ ତ ପରଚେଜ କରୁଛି। ଆମେରିକା ଉପରେ ଚାଇନାର ପ୍ରେସର ନାହିଁ, ସେ ପରଚେଜ କରୁଛି। କାରଣ ସେ କହୁଛି ନାହିଁ, ଆମର ନେସନ ଇଣ୍ଟରେଷ୍ଟ ଫାର୍ଷ୍ଟ ଅଛି।
First ଅଛି।
ଆମେ ଫାର୍ଷ୍ଟ ଆମର ନେସନର ଇଣ୍ଟରେଷ୍ଟ ଦେଖିବୁ, ଆମେ ପରଚେଜ କରିବୁ, ତମର ହିମ୍ମତ ନାହିଁ ଆମକୁ ରୋକିପାରିବ। ସେମାନେ ପରଚେଜ କରୁଛନ୍ତି, ଆପଣ କାହିଁକି ଡରୁଛନ୍ତି? କାରଣ ହେଉଛି ଏପଷ୍ଟିନ୍ ଫାଇଲ୍, କାରଣ ହେଉଛି ଆଡାନୀର କରପସନ୍। କେତେ କହିଲା ସେ ଇନଭେଷ୍ଟ କରିବ ଆମେରିକାରେ? $10 billion। ମନେ ରଖନ୍ତୁ, 97,000 କରୋଡ଼ रुपए, $10 billion ସେ ଇନଭେଷ୍ଟ କରିବ ସେଠି ଆମେରିକାରେ ଆଡାନୀ। କ'ଣ ପାଇଁ? ସେ ଗୋଟେ ରିଶ୍ୱତଖୋରିରେ, ଧନ୍ଦାରେ ଫସି ଯାଇଥିଲା। ସେଇ ଧନ୍ଦାରୁ କ୍ଲିୟରେନ୍ସ ପାଇବାକୁ ପାଇଁ ସେ କହୁଛି ମୁଁ $10 billion ଏଠି ଇନଭେଷ୍ଟ କରିବି। ଅଗେନ୍ ମୋର ସେଇ କ୍ୱେଶ୍ଚନଟା ଅଛି, ଆପଣ ସେଭ୍ କରିବେ ଡଲାର, ମୁଁ ସେଭ୍ କରିବି ଡଲାର, ଇଣ୍ଡିଆ ସାରା ସେଭ୍ କରିବ ଡଲାର। ଯୋଉ ପ୍ରଧାନମନ୍ତ୍ରୀର ସବୁଠୁ ଜିଗରି ଦୋସ୍ତ, ସେ $10 billion invest କରିବ ଆମେରିକାରେ। କୋଉଠି? ଆମେରିକାରେ। ଏଇ ଯୋଉ କ୍ରାଇସିସଟା ଅଛି, ଏଟା ସ୍ପନ୍ସର୍ଡ ବାଇ ନରେନ୍ଦ୍ର ମୋଦି, ଅଗେନ୍ ମୁଁ କହୁଛି। ତାପରେ ନେକ୍ସଟ ଆସୁଛି ଆପଣଙ୍କର ଇଣ୍ଡିପେଣ୍ଡେନ୍ସ, ଆପଣଙ୍କର ଇଚ୍ଛା ଶକ୍ତି, ଆପଣଙ୍କର ସ୍ୱାଧୀନତା। ସବୁ ମାନେ ସବୁବେଳେ ଆପଣ ଆମେରିକା ଆଗରେ କ'ଣ କଟୋରା ନେଇକି ଠିଆ ହେଇଯାଉଛନ୍ତି? ମୋତେ ଆଜ୍ଞା ପରମିସନ୍ ଦିଅନ୍ତୁ, ମୁଁ ରୁଷରୁ ତେଲ ପରଚେଜ୍ କରିବି, ଆଜ୍ଞା ପରମିସନ୍ ଦିଅନ୍ତୁ। ସେ କହୁଛି ଆଚ୍ଛା, ଓକେ ଓକେ ଓକେ, ଗୋଟେ ମାସ ପରଚେଜ୍ କରିପାରିବ। ନେକ୍ସଟ ମାସ ପୁଣି ଆମେ ଯାଉଛୁ, ଆଜ୍ଞା ଆମକୁ ପରମିସନ୍ ଦିଅନ୍ତୁ। ହଁ, ଗୋଟେ ମାସ ପରଚେଜ୍ କର। ଏଇଟା କ'ଣ? ଏ ଜିନିଷଟା କ'ଣ? ଏଇଟା ହେଉଛି ଭାରତର ସ୍ୱାଭିମାନ, ଭାରତର ପ୍ରତିଷ୍ଠା ସାଙ୍ଗରେ ପ୍ରଧାନମନ୍ତ୍ରୀ ଖେଳୁଛନ୍ତି। ଆଉ ଏଇଟା ଲୋକ ସାରା ଦେଖୁଛନ୍ତି, ଦେଶ ସାରା ଦେଖୁଛି ଯେ ପ୍ରଧାନମନ୍ତ୍ରୀ ଗୋଟେ ଡରପୋକ ପ୍ରଧାନମନ୍ତ୍ରୀ ଭାବରେ ସାମନେ ଆସିଛନ୍ତି।
ଫେବୃଆରୀ 2026ରେ ଦିଲ୍ଲୀ କୋର୍ଟ ଆପଣଙ୍କୁ ଅବକାରୀ ମାମଲାରୁ ସମ୍ପୂର୍ଣ୍ଣ ମୁକ୍ତ କରିଥିଲା। ୟାକୁ ଦେଖିଲେ ଆପଣ ଇଡି ଆଉ ସିବିଆଇ ରୋଲକୁ କେମିତି କାଉଣ୍ଟର କରିବେ?
ଇଡିର କନଭିକ୍ସନ ରେଟ୍ କେତେ? ଲେସ୍ ଦେନ୍ 1%। ଦେଶ ସାରାରେ ଇଡିର ଯେଉଁ କନଭିକ୍ସନ ରେଟ୍ଟା ଅଛି, ସେଟା ହେଉଛି ଲେସ୍ ଦେନ୍ 1%।
ତା ମାନେ କ'ଣ? ତା ମାନେ ଏଇଟା କ୍ଲିଅର ଅଛି ଯେ ଇଡିର ମିସୟୁଜ୍ ହେଉଛି। ବିରୋଧୀ ଦଳମାନଙ୍କୁ ନେତା ଉପରେ ସେଟା ଫର୍ଜି କେସ୍ କରୁଛନ୍ତି, ଇନଭେଷ୍ଟିଗେସନ କରୁଛନ୍ତି, କିଛି ମିଳୁନି। ସୋ ଇଡି ଓ ସିବିଆଇର ମିସୟୁଜ୍ ହେଉଛି। ଆମ କେସ୍ରେ କ'ଣ କହିଲା କୋର୍ଟ? ଏଇ କଥାଟା କହିଛି ଯେ ଆକ୍ସନ ନେବା ଦରକାର, ସେ ଅଫିସର ମାନଙ୍କ ଉପରେ ଆକ୍ସନ ନେବା ଦରକାର, ଏଇଟା କହିଛି କୋର୍ଟଟା। କିନ୍ତୁ କିଛି ହେଇନି, ଆକ୍ସନଟା ହେଇନି, ସେ ଆକ୍ସନ ଉପରେ ଷ୍ଟେ ହେଇଯାଇଛି।
ସଂସଦରେ ବିଜେପିର ଜଣେ ଏମପି ନିଶିକାନ୍ତ ଦୁବେ, ଓଡ଼ିଶାର ଜଣେ ବରପୁରୁଷ, ବିଜୁ ବାବୁଙ୍କୁ କହିଥିଲେ ସିଆଇର ଏଜେଣ୍ଟ। ଆପଣ ବୋଧେ ପ୍ରଥମ ଅଣ ଓଡ଼ିଆ ଥିଲେ ଯିଏ ୟାକୁ କାଉଣ୍ଟର କରିଥିଲେ, ବିରୋଧ କରିଥିଲେ।
ନା, ମୁଁ କାଉଣ୍ଟର ନାହିଁ, ମୁଁ ତ ବହୁତ ଷ୍ଟ୍ରଙ୍ଗଲି କାଉଣ୍ଟର
ବିରୋଧ କରିଥିଲେ। ତ କୋଉଠି ନା କୋଉଠି କିଛି ଲୋକ କହିଲେ କି ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ଥିଲା ନା ଓଡ଼ିଶା ପ୍ରତି ଗୋଟେ ଭଲ ପାଇବା ଥିଲା, ଆପଣ ବିଜୁ ବାବୁଙ୍କୁ ଗୋଟେ ରେସ୍ପେକ୍ଟ ଥିଲା?
ମୁଁ ଯେତେବେଳେ ଓଏସ୍ଏମ୍ଇରେ ପାଠ ପଢୁଥିଲି, ସେତେବେଳେ ବିଜୁ ବାବୁ ଆମର ଚିଫ୍ ଗେଷ୍ଟ ହେଇକି ଆସିଥିଲେ। ସେ ସେତେବେଳେ ଚିଫ୍ ମିନିଷ୍ଟର ଥିଲେ ଓଡ଼ିଶାର। ଆଉ ମୁଁ ଦେଖିଛି ତାଙ୍କ ୱାର୍କିଂ ଷ୍ଟାଇଲ୍। ଆମ ପିଲାମାନେ ଯେତେବେଳେ ସେ ଆସିଥିଲେ, ଆମକୁ ଭୋକେସନାଲ୍ ଟ୍ରେନିଂ ପାଇଁ ଆଉ ପୋଷ୍ଟ ଡିପ୍ଲୋମା ଟ୍ରେନିଂ ପାଇଁ ବହୁତ କଷ୍ଟ ହେଉଥିଲା। ଆମେ ଗଲୁ, ସେ ଚିଫ୍ ଗେଷ୍ଟ ଥିଲେ, ପ୍ରୋଗ୍ରାମ ସରିଲା। ସରିଲା ପରେ ଆମେ ଗଲୁ ଯେ ଆଜ୍ଞା, ଏମିତି ଏମିତି ପ୍ରୋବ୍ଲେମ୍ ଅଛି। ସେ କହିଲେ, କ'ଣ ହେଲା? ମୁଁ କହିଲି, ଆଜ୍ଞା ଇଏ ଆଉ ଯେଉଁ ଆମର କଲଚରାଲ ସେକ୍ରେଟାରୀ ଅଛନ୍ତି ସନ୍ତୋଷ ଦାସ, ରଜତ ସାହୁ, ଏମାନେ ଗଲେ, କହିଲେ। ସେ କହିଲେ, କିଏ କରିବ? ତ ଡାଇରେକ୍ଟର ଟେକ୍ନିକାଲ ସେଠି ଥିଲେ ପଣ୍ଡାଉ ଗୋଟେ। ପଣ୍ଡାଉ ଡାକିଲେ, କ'ଣ ପଣ୍ଡାଉ, ଏ କ'ଣ ହେଉଛି? ପିଲାମାନଙ୍କୁ କ'ଣ ଟ୍ରେନିଂ ମିଳୁନି? ନା ଆଜ୍ଞା, ପ୍ରୋବ୍ଲେମଟା ସଲ୍ଭ ହେଇଗଲା within minute. So he was a great leader. ତୁମେ ବିଜୁ ବାବୁଙ୍କୁ ସିଆଇଏ ଏଜେଣ୍ଟ କହୁଛ? ହେଁ, ସେ ସନ୍ ଅଫ୍ ଇଣ୍ଡୋନେସିଆ ଥିଲେ। 47 ୱାର୍ରେ ସେ ଆମ ସେନା, ଆମ ଅଫିସର୍ସ ନେଇକି ଯାଇଥିଲେ ନେଇକି କାଶ୍ମୀର, ଶ୍ରୀନଗର।
ଗୋଳା ବାରୁଦ supply ବି କରିଥିଲେ। ଇଭେନ୍ ତାଙ୍କ ଡେଥରେ ରଷିଆର ବି ପତାକା ବି ପଡ଼ିଥିଲା, ତିନିଟା କଣ୍ଟ୍ରିର ସେ ସେଇଭଳିଆ ଲୋକଙ୍କୁ ବି।
ହଁ। So he was son of Indonesia, he was great leader. ଆଉ ତୁମେ ତାଙ୍କୁ ସିଆଇଏ ଏଜେଣ୍ଟ କହୁଛ? ମୁଁ ତ କହୁଛି ବିଜେପି ଲିଡର୍ସକୁ ବି ସେ ବିଷୟକୁ କ୍ରିଟିସାଇଜ କରିବା କଥା, କିନ୍ତୁ ସେମାନେ ଖାମୋଶ ଥିଲେ। ମୁଁ ଗୋଟେ ଦୁଇଟା ଲିଡରକୁ ଦେଖିଲି ଯେଉଁ ବିଜେପିରେ ବି ଅଛନ୍ତି, ସେମାନେ ବି କ୍ରିଟିସାଇଜ କଲେ ସେଇ ଜିନିଷଟାକୁ, ସେଇ କଥାଟା।
ବହୁତ ଦିନରୁ ବିଜୁ ବାବୁଙ୍କୁ ନେଇ ଗୋଟେ ଭାରତ ରତ୍ନର ଦାବି ହେଉଥିଲା। ଆପଣଙ୍କୁ ଲାଗୁଛି କି ଆପଣ କେବେ?
ମୁଁ ସପୋର୍ଟ କରୁଛି। ପାର୍ଲାମେଣ୍ଟରେ ଯେତେବେଳେ ମୁନ୍ନା ଭାଇ, ଯୋଉ ୟାଙ୍କର ଯୋଉ ରାଜ୍ୟସଭା ମେମ୍ବର ଅଛନ୍ତି ବିଜେଡିର, ମୁନ୍ନା ଖାନ, ସେ ବିଷୟକୁ ରେଜ୍ କରିଥିଲେ।
ମୁନ୍ନା ଖାନ।
ମୁଁ ସେତେବେଳେ ସପୋର୍ଟ କରିଥିଲି। ସେ ଓଡ଼ିଶାର ଧରୋହର, ସେ ଦେଶର ଧରୋହର। ବିଜୁ ବାବୁ କହି ତାକୁ ଗୋଟେ ପାର୍ଟି ମାନେ ଗୋଟେ ପାର୍ଟି ଭିତରେ ଲିମିଟେଡ୍ କଲେ ହବନି।
ଆଇକନ୍ ଥିଲେ, ଗୋଟେ example ଥିଲେ।
ତାଙ୍କର ବ୍ୟକ୍ତିତ୍ୱ ବଡ଼ ବ୍ୟକ୍ତିତ୍ୱ, ତ ସେଇ ହିସାବରେ ତାଙ୍କୁ ଦେଖିବାକୁ ପଡ଼ିବ।
ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି। ଆପଣ ଆମ୍ ଆଦମୀ ପାର୍ଟିର ରୋଲ୍ ପଞ୍ଚାୟତ ଇଲେକ୍ସନରେ ଓଡ଼ିଶାରେ କ'ଣ ରହିବ? ମାନେ ସବୁଠି ପ୍ରତିନିଧିତ୍ୱ କରିବ?
ଆମେ 2 ଦିନ ତଳେ ଗୋଟେ ଷ୍ଟେଟ୍ କନଫରେନ୍ସ କରିଥିଲୁ ଭୁବନେଶ୍ୱରରେ। ସେ ଷ୍ଟେଟ୍ କନଫରେନ୍ସରେ ଡିସାଇଡ଼୍ ହେଇଛି ଯେ 1 ତାରିଖରୁ ଆରମ୍ଭ ହେବ ଆମର ଇଏ ମେମ୍ବରସିପ୍ ଡ୍ରାଇଭ୍ ଓଡ଼ିଶା ସାରାରେ। ତାପରେ ଆମର ଗୋଟେ ସମ୍ମେଳନ, ବଡ଼ ସମ୍ମେଳନଟା ହେବ। ସେ ଭିତରେ ବୋଧେ ଆମର ଯେଉଁ ନ୍ୟାସନାଲ୍ ପ୍ରେସିଡେଣ୍ଟ ଅଛନ୍ତି କେଜରିୱାଲ ସାହେବ, ସେ ବି ଆସିପାରନ୍ତି। ଆମର ନିଶ୍ଚିତ ଭାବରେ ଫୋକସ୍ ଥିବ ସେଇ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି ନେକ୍ସଟ ଇୟର୍, ସେ ଇଲେକ୍ସନରେ ଆମେ ମଜବୁତିରେ ଫାଇଟ୍ କରିବୁ। ତା ଆଗରୁ ଆମର ପ୍ରୟାସ ରହିବ ଯେ ଆମର ବ୍ଲକ କମିଟି, ବୁଥ କମିଟି, ଏଇସବୁ ମଜବୁତ ସଂଗଠନର ଗୋଟେ ବିସ୍ତାର ହୁଏ। ଇସ୍ୟୁ ବେସ୍ଡ ଆମେ ପଲିଟିକ୍ସ କରିବୁ ଓଡ଼ିଶାରେ, କାମର ପଲିଟିକ୍ସ କରିବୁ। କେମିତି ଏଜୁକେସନ୍ ଲୋକ ପାଇଁ ଦରକାର, କେମିତି ହେଲ୍ଥ ଦରକାର, କେମିତି ଯେଉଁ ବିଜୁଳି, ପାଣି, ଏଇସବୁ ଜିନିଷ, ଯେଉଁ ଆମର ପଲିଟିକ୍ସ, ଷ୍ଟାଇଲ୍ ଅଫ୍ ପଲିଟିକ୍ସ ଅଛି, ସେଇଟା ଏମ୍ପ୍ଲୟମେଣ୍ଟ ଇସ୍ୟୁ ବି ଯେଉଁ ଅଛି, ସେଇଟା ବି ଆମେ ରେଜ୍ କରିବୁ।
ଡେଫିନେଟଲି ଓଡ଼ିଶାରେ ବି।
ଦେଖନ୍ତୁ, ଓଡ଼ିଶା ଗୋଟେ ରିଚ୍ ମିନେରାଲ ରିସୋର୍ସେସର ଷ୍ଟେଟ୍ ଆଉ ଏ ଷ୍ଟେଟ୍ ଭିତରେ ଯଦି ଅନଏମ୍ପ୍ଲୟମେଣ୍ଟ ଅଛି, ସେଇଟା ବହୁତ ହି ମାନେ ଚିନ୍ତାର ବିଷୟ।
ସ୍ୱାଧୀନତା ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଦେଶର ପ୍ରଥମ ପବ୍ଲିକ ସେକ୍ଟର ପ୍ଲାଣ୍ଟ। ଏବେ ଚର୍ଚ୍ଚା ହେଉଛି କି ତାକୁ ପ୍ରାଇଭେଟାଇଜେସନ କରାଯିବ।
ସେଇଟା ବହୁତ ଗଲତ ହବ।
ଗୋଟେ ପଟେ ରାଉରକେଲାର ବୋଧେ ସବୁଠୁ ବଡ଼ ଅସୁବିଧା ହେଲା ଏମ୍ପ୍ଲୟମେଣ୍ଟ। ରାଉରକେଲା ସେଭଳିଆ କିଛି ସ୍କୋପ୍ ନାହିଁ। ଅନଏମ୍ପ୍ଲୟମେଣ୍ଟ ରେସିଓ ଧୀରେ ଧୀରେ ବଢ଼ୁଛି। ଆକୁ ଏଇ ସମୟରେ ଚର୍ଚ୍ଚା ହେବା ପ୍ରାଇଭେଟାଇଜେସନ୍ କରିବାକୁ ଆପଣ କେମିତି ଦେଖୁଛନ୍ତି?
ନା, ବହୁତ ଗଲତ ହେବ ଏଟା। ଆଡାନୀକୁ ମାଇନ୍ସ ଦେଇଛନ୍ତି ଏଠି, ସେଟା ବି ଗଲତ ହେଇଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବହୁତ ହି ପ୍ରଫିଟେବଲ୍ ଅର୍ଗାନାଇଜେସନ୍ ଥିଲା। ତାକୁ ଗଭର୍ଣ୍ଣମେଣ୍ଟର ପଲିସି ଏମିତି ଯେ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। କିନ୍ତୁ ପ୍ରାଇଭେଟାଇଜେସନଟା ତ ବହୁତ ହି ବଡ଼ ଇଏ ହେଇଯିବ, ମାନେ ଧୋକା ହେଇଯିବ।
ଦେଖନ୍ତୁ, ଗୋଟେ ରେଲୱେ ଡିଭିଜନ ଦାବି ରାଉରକେଲାବାସୀଙ୍କ ବହୁତ ଦିନର ଦାବି। ଆପଣ ଯଦି ଦେଖିବେ, ସୁନ୍ଦରଗଡ଼, କେଉଁଝର, ସମହାଓ, ଝାରସୁଗୁଡ଼ା, ରାଉରକେଲା, ଏଇ କରିଡରଟା ସାଉଥ୍ ଇଷ୍ଟର୍ଣ୍ଣ ରେଲୱେକୁ ଅଲମୋଷ୍ଟ 60% ରେଭିନ୍ୟୁ ଦିଏ, ଫ୍ରେଟ୍ ରେଭିନ୍ୟୁଟା। ଆଉ ରାଉରକେଲା ଇଟସେଲ୍ଫ ପ୍ଲାଣ୍ଟ ଆଉ ମାଇନିଂ ଏରିଆ ନେଇକି 40%। ତ ଏଇଟା ଗୋଟେ ଦୀର୍ଘ ଦିନ ଦାବି। ବନ୍ଧମୁଣ୍ଡାରେ ସବୁଠୁ ବଡ଼ ଲୋକ ମାନେ ଡିଜେଲ ଲୋକୋସେଡ୍, ଇଲେକ୍ଟ୍ରିକ୍ ଲୋକୋସେଡ୍ ଅଛି। ଏସିଆର ସେକେଣ୍ଡ ଲାର୍ଜେଷ୍ଟ ମାର୍ଶାଲିଂ ୟାର୍ଡ ବି ଅଛି। ଏଠି ଇନଫ୍ରାଷ୍ଟ୍ରକ୍ଚର ପୁରା ରେଡି ଅଛି। ଅଶ୍ୱିନୀ ବୈଷ୍ଣବ ନିଜେ ସୁନ୍ଦରଗଡ଼ ଜିଲ୍ଲାରୁ ଆଗରୁ କଲେକ୍ଟର ହେଇକି ବି ଥିଲେ, ତାକୁ ଜୋଗ୍ରାଫିକାଲ ଲୋକେସନ୍ ଭଲ କି ଜଣା ତ ଯେତେବେଳେ ରାଉରକେଲା ଡିଜର୍ଭ କରୁଥିଲା, ସେଇ ଟାଇମ୍ରେ ରାଉରକେଲାକୁ ଇଗ୍ନୋର କରାହେଉଛି।
ସବୁ ଜଣା ଅଛି, ହଁ।
ଏଠି ଏୟାରପୋର୍ଟ, ରାଉରକେଲା ଲୋକ ଝାରସୁଗୁଡ଼ାରୁ ଯାଇକି ଫ୍ଲାଇଟ୍ରେ ଯିବେ। ଝାରସୁଗୁଡ଼ା ଏୟାରପୋର୍ଟର ଯେତିକି ବୁକିଂ ହେଉଛି, 70% ଲୋକ ରାଉରକେଲାର। ତାପରେ ବି ରାଉରକେଲାକୁ ଇଗ୍ନୋର କରାହେଉଛି। ଆଜି ଏଠି ଏୟାରପୋର୍ଟ ହେଇପାରିଲାନି। ସେମିତି ଏମ୍ଏସ୍ଏମ୍ଇ କଥା ବି କହିବା, ମୋଦି ସରକାର ଆଗରୁ କହିଥିଲେ ଏଠି ଏମ୍ଏସ୍ଏମ୍ଇ ସ୍ଥାପନ ହେବ। କିନ୍ତୁ ଏଇସବୁ ଜିନିଷକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ଷ୍ଟ୍ରଙ୍ଗ ଲିଡରସିପ୍ ଦରକାର। ଆମର ଯେଉଁ ଏମ୍ପି ଅଛନ୍ତି, ମିନିଷ୍ଟର ବି ଅଛନ୍ତି ଜୁଏଲ ଓରାମ, ତାଙ୍କୁ ଏଇସବୁ ଜିନିଷଟାକୁ ରେଜ୍ କରିବା କଥା। ଆଉ ଆମେ ବି ଫାଇଟ୍ କରିବୁ, କିନ୍ତୁ ଆମର ଗୋଟେ ଲିମିଟେସନ୍ ଅଛି। ଆମେ ସଡ଼କ ଉପରେ ଫାଇଟ୍ କରିବୁ। ପାର୍ଲାମେଣ୍ଟରେ ବି ମୁଁ ଏଇ କ୍ୱେଶ୍ଚନଟାକୁ ରେଜ୍ କରିବି। ଆଜି ପ୍ରେସ୍ କନଫରେନ୍ସରେ ବି ମୁଁ ଏ କଥାଟାକୁ କହିଛି। ଏଠି ମେଡ଼ିକାଲ କଲେଜ ନିର୍ମାଣ କରିକି 300 କୋଟି ଟଙ୍କାର
ହଁ, ଇଏସ୍ଆଇ ମେଡିକାଲ କଲେଜ ବି ଗୋଟେ ତା
ହଁ, ତାପରେ ସେଟାକୁ ଆପଣ ଦେଇଦେଲେ ଆପୋଲୋ।
ଆପୋଲୋ।
ତ ଏଇଟା ତ ଗୋଟେ ମାନେ ବଡ଼ ଇସ୍ୟୁଟା। ଆଉ ମୁଁ ନେକ୍ସଟ ଯେଉଁ ମନସୁନ୍ ସେସନ୍ ହେବ, ସେ ସେସନ୍ରେ ମୁଁ ଏ ବିଷୟଟାକୁ ରେଜ୍ କରିବି।
81, 82, 83, 84, 85 regional board ମିଟିଂରେ ରାଉରକେଲାରେ ଇଏସ୍ଆଇ ମେଡିକାଲ କଲେଜ ନେଇକି ଡିସ୍କସନ୍ ହେଇଛି। ଇଭେନ୍ ମନ୍ତ୍ରୀମାନେ ବି ସାଇନ୍ କରିଛନ୍ତି ସେ ମିଟିଂରେ। ତାପରେ ବି ଭୁବନେଶ୍ୱରରେ ହିସାବ କରି ଯଦି 10ଟାରୁ 12ଟା ସୁପର ସ୍ପେଶାଲିଟି ହସ୍ପିଟାଲ, ବଡ଼ ବଡ଼ ମେଡ଼ିକାଲ କଲେଜ ପାଞ୍ଚ ଛଅଟା ହେଲାଣି, ତାପରେ ବି ତାକୁ ତେଲିଆ ମୁଣ୍ଡରେ ତେଲ ଭଳି ଆଉ ଗୋଟେ ଇଏସ୍ଆଇ ମେଡ଼ିକାଲ ସେଠି କରୁଛନ୍ତି। ଯେହେତୁ ଏଇଟା ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଇଏସ୍ଆଇ ହସ୍ପିଟାଲ ବି ଗୋଟେ ବହୁତ ଦିନର ଦାବି। ଆପଣ କେବେ ରାଜ୍ୟସଭାରେ ରାଉରକେଲା ପାଇଁ ଜିନିଷଟା ଉଠେଇବେ କି?
ମୁଁ ବହୁତ ସାରା ଇସ୍ୟୁ ଆଜି ଲୋକ ଦେଇଛନ୍ତି ଏଠି, ଯେଉଁ ଆମର କର୍ମୀମାନେ ଥିଲେ, ସେ ବି ଦେଇଛନ୍ତି, ଲେଖିକି ଦେଇଛନ୍ତି। ସେଟାକୁ ଡିଟେଲରେ ଷ୍ଟଡି କରିକି ଆଉ ସେ ବିଷୟଟାକୁ ରେଜ୍ କରିବି।
କିଛି ବ୍ୟକ୍ତିଗତ ପ୍ରଶ୍ନ। ଆପଣ ଓଡ଼ିଶାରେ ରହିଥିଲେ, ଓଡ଼ିଶାକୁ ନେଇ କିଛି ସ୍ମୃତି ଯେଉଁଟାକି ଆପଣଙ୍କ ସମୟରେ ଆଜି ଯାଏଁ ବି ଉଜ୍ଜଳ ହେଇକି ଅଛି?
ଆମର ଯେଉଁ ସାଙ୍ଗମାନେ ଅଛନ୍ତି, ମୋ 40 ବର୍ଷ ହେଇଗଲା, ଆଜି ବି ମୁଁ କନେକ୍ଟେଡ଼ ଅଛି ସେମାନଙ୍କ ସାଙ୍ଗରେ। ତ ଓଡ଼ିଶାକୁ ମୁଁ ମାନେ ବହୁତ ଭଲ ପାଏ ଆଉ ମୋର ଗୋଟେ ଇମୋସନାଲ୍ କନେକ୍ସନ୍ ବି। ଆଉ ଏଠି ପାଠ ପଢ଼ୁଥିଲି ଆଉ ସେ ସମୟରେ ତ ମାନେ ଯେତେବେଳେ ମୁଁ ଆସିଥିଲି ବାପାଙ୍କ ସାଙ୍ଗରେ, ମୁଁ ଭାବିଥିଲି ଯେ କେମିତି ଏଠି ରହିବି। ତାପରେ ଗୋଟେ ଫ୍ୟାମିଲି ଆଟମସ୍ଫିୟର, ଏଠି ସାଙ୍ଗମାନେ ଥିଲେ, ତାଙ୍କ ଘର ଯାଉଥିଲି ଆଉ ଗୋଟେ ଫ୍ୟାମିଲି ଆଟମସ୍ଫିୟରଟା ମିଳିଲା। ଆମର ବର୍ତ୍ତମାନ ବି ସେଇ ରିଲେସନସିପ୍ଟା ଅଛି। ତାହେଲେ ଓଡ଼ିଶା ପାଇଁ ମୁଁ ସବୁବେଳେ ଯେମିତି ଦେଖନ୍ତୁ, ଜିତୁ ମୁଣ୍ଡାର କେସ୍ ହେଲା, ମୁଁ ନିଜେ help କାଲି ବି ଯାଇଛି, ହେଲ୍ପ ବି ଯାହା ହେଇପାରିଲା ମୋ ଇଏରୁ କାଲି ବି।
କାଲି ଆପଣ ଆମେ ଦେଖିଛୁ। କରିଛନ୍ତି,
ତ ମୁଁ ଏଟା ଭାବେ ଯେ Odisha is a peaceful state. People believe in education, people believe in developmental politics. So ସେ ପଲିଟିକ୍ସଟାକୁ ଓଡ଼ିଶା ଉପରେ ବିସ୍ତାର କରିବା କଥା। ଯଦି ଏ ମବ୍ ଲିଞ୍ଚିଂ ପଲିଟିକ୍ସ ଆସିଯିବ, ଏଟା ଓଡ଼ିଶା ପାଇଁ ଠିକ୍ ନୁହେଁ, ଏଟା ଓଡ଼ିଶାର ଫ୍ୟୁଚର ପାଇଁ ଠିକ୍ ନୁହେଁ। ସୋ ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତିଟା ଅଛି, ସେଟାକୁ ଦେଖିକି ମୁଁ ପ୍ରୟାସ କରିବି ଆଗରେ ବି କି ମୋର ପୁରା ଫୋକସ୍ ଓଡ଼ିଶା ଉପରେ ଦିଏ।
ଶେଷ କ୍ୱେଶ୍ଚିନ୍ ରହିବ। ଆପଣ ଜେଲ୍ ବି ଗଲେ ମିଛଟାରେ, ଯେଉଁଟାକି ପରେ ଆସିଲା, କ୍ଲିଅର ହେଲା। ତାପରେ ବି ଆଜି ଆପଣ ସେଇ ଜୋସ୍, ସେଇ ଇଏରେ କାମ କରୁଛନ୍ତି। ଆପଣ କେଉଁଠି ବି ଲାଗୁନି ଯେ ଆପଣ ଜୋସ୍ ହରେଇଛନ୍ତି ବୋଲି। ଏ ଯେଉଁ ଜୋସ୍, ଏ ଯେଉଁ ସୋର୍ସ ଅଫ୍ ଇନ୍ସପାୟାରେସନ୍ଟା କୋଉଠୁ ଆସୁଛି? ମୁଁ କହିବି, ଆମ ରାଉରକେଲାର ଯେଉଁ ଯୁବକମାନେ ଦେଖୁଛନ୍ତି, ଆପଣ ଆଟଲିଷ୍ଟ ପ୍ରେରିତ ହେବେ। କେବେ ଭାଙ୍ଗି ନାହାନ୍ତି ଆପଣ।
ମୁଁ ଏଠି ଓଡ଼ିଶାରେ ବି ଯେତେବେଳେ ପାଠ ପଢ଼ୁଥିଲି, ମୋ ସାଙ୍ଗମାନେ ଅଛନ୍ତି, ତାକୁ ପଚାରନ୍ତୁ। ଆମର ଯେତେବେଳେ ଏଠି ଷ୍ଟ୍ରାଇକ୍ ହେଇଥିଲା, ହଙ୍ଗର ଷ୍ଟ୍ରାଇକ୍ କରିଥିଲେ ପିଲା, ମୁଁ ସେତେବେଳେ ବି ମାନେ ଷ୍ଟୁଡେଣ୍ଟ ପଲିଟିକ୍ସରେ ବି ଆମେ ଫାଇଟ୍ କରୁଥିଲୁ। ଆଉ ଗୋଟେ ଇଏ ମନରେ ମାନେ ସବୁବେଳେ ଥିଲା ଯେ କେବେ ବି ଗଲତ ଜିନିଷ ପାଇଁ ସପୋର୍ଟ କରିବନି। ଯଦି ଆପଣ ଇଡି, ସିବିଆଇ ଏଇସବୁ ଏଜେନ୍ସିର ଇଏ କରିକି, ୟୁଜ୍ କରିକି ମୋତେ ହାରାସ କରିବାରୁ କୋସିସ କରିବେ, ସେଟା ମୁଁ ଆକ୍ସେପ୍ଟ କରିବିନି ଆଉ ଫାଇଟ୍ କରିବି। ଆଉ 183 ଡେଜ୍ ମୁଁ ଜେଲରେ ରହିଲି।
ଆଜ୍ଞା, ଅଲମୋଷ୍ଟ 6 ମନ୍ଥ ଥିଲେ।
ଏଭ୍ରି ଡେ ଗୋଟେ ଖାଲି ଥଟ୍ ଆସୁଥିଲା, ଯେତେବେଳେ ବାହାରିବି ବିଜେପିକୁ ଠିକ୍ କରିବି। ଆଉ ଯେମିତି ମୁଁ ବାହାରିଲି, ବିଜେପିକୁ ଠିକ୍ କଲି। ତା ଆଗରୁ ବି ମୁଁ ସେଇ କାମରେ ଲାଗିଛି। କାରଣ ହେଉଛି ନରେନ୍ଦ୍ର ମୋଦିଜୀ ଭଗବାନ ନୁହେଁ ନା। ସେ ନିଜକୁ ଯଦି ଭଗବାନ ଭାବୁଛନ୍ତି କି ତାଙ୍କର ପାର୍ଟି ଲୋକ ସେମାନେ ଯଦି ଭାବୁଛନ୍ତି ଯେ ଯାହା ପାରିବୁ ସେୟା କରିବୁ, ଏଇଟା ଚଳିବନି ଡେମୋକ୍ରେସିରେ। ଆଉ ମୁଁ ସେଟା ବହୁତ ଷ୍ଟ୍ରଙ୍ଗଲି ଫିଲ୍ କରେ, କାହାରି ଆଗରେ ମାନେ ଇଏ ଡାଉନ୍ ହେଇବାର ନାହିଁ।
ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଥିଲେ ଭାରତର ଜଣେ ଚର୍ଚ୍ଚିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଆମ ଚ୍ୟାନେଲକୁ ଦେଇଥିବାରୁ ଆମେ ଆପଣଙ୍କ ଉପରେ ଚିର ଋଣୀ, ଚିର ଉପକୃତ ହେଇ ରହିବୁ ଆଉ ବହୁତ ଖୁସି ମଧ୍ୟ।